କ'ଣ କରିବୁ ଆଜ୍ଞା? ପିଆଜ ଆଗରୁ କେଜି ଥିଲା 20 ଟଙ୍କା, 15 ଟଙ୍କା, ଅତି ବଢ଼ିକି 25 ଟଙ୍କା। ଏବେ ଯଦି ତା ଦ୍ୱିଗୁଣା ରେଟ୍ ହେଇଯିବ, ତା ମଣିଷ ଚଳିବ କେମିତି, ଖାଇବ କେମିତି? ଗରିବ ଶ୍ରେଣୀର ଲୋକ ଯେଉଁମାନେ ଇନକମ୍ କରୁଛନ୍ତି ମାସକୁ 15-20 ହଜାର ଟଙ୍କା, ସେ 50 ଟଙ୍କା କେଜି ଯଦି ପିଆଜ ହୁଏ ତ ଖାଇବେ କେମିତି, ଚଳିବେ କେମିତି? ସେଇ କଥା ଆପଣ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ଦେଖିବେ। ଆଉ ଆମେ ଗଭର୍ଣ୍ଣମେଣ୍ଟକୁ ଭୋଟ ଦେଇକି ଆଣିଥିଲୁ, ଏଇଥିପାଇଁ ଆଣିଥିଲୁ। ଆଉ ଦେଖିବେ ଆପଣ।
ଆଜି ପିଆଜ ନେବା ପାଇଁ ଆସିଥିଲି ମାର୍କେଟ। ମାର୍କେଟର ତ ଆଗ ଲାଷ୍ଟ ଟାଇମ୍ ଯେବେ ନେଇଥିଲି, ଶେଷ ଦର 30 ଟଙ୍କା, 25 ଟଙ୍କା କେଜି ଥିଲା। ଆଜି ଆସିଲେ ହଠାତ୍ ନା ମାର୍କେଟରେ ଭଲ ପିଆଜ ହେଲା 60 ଏମିତିଆ, ତାପରେ ଟିକେ ଛୋଟ ପିଆଜ ହେଲାକୁ 50 ଲେଖା ହେଉଛି, ଯାହାକି ହଠାତ୍ ନା ବହୁତ ଜଲ୍ଦି ରେଟ୍ ବଢ଼ିଯାଇଛି।
ପିଆଜ ନାସିକରେ ବନ୍ୟା ହେଇ ପିଆଜ ନଷ୍ଟ ହୋଇଯାଇଛି, ସେଇଥିପାଇଁ ପିଆଜ ରେଟ୍ଟା ବଢ଼ିଛି। ପିଆଜ ପ୍ରଥମେ ବିକ୍ରି ହେଉଥିଲା 25ରୁ 30, 25 ଟଙ୍କା, 30 ଟଙ୍କା, 28 ଟଙ୍କା ଏମିତି ବିକ୍ରି ହେଉଥିଲା। ଆଜି ଗୋଦାମରେ 4700 ଟଙ୍କା କୁଇଣ୍ଟାଲ ବିକ୍ରି ହେଉଛି, 55 ଟଙ୍କା କେଜି। କ୍ୱାଲିଟି ନେଇକି ବଡ଼, ଅତି ବଡ଼ ସାଇଜଟା 60 ଟଙ୍କା, 55, 60 ଏମିତି ବିକ୍ରି ହେଉଛି। ପିଆଜ ଆମଦାନୀ ହେଇଗଲେ ଫେର ରେଟ୍ କମିଯିବ। ପିଆଜ ରେଟ୍ ହେବା ଦ୍ୱାରା ଲୋକଙ୍କର କିଛି ଅସୁବିଧା ହେଉଛି। ଏଇ ଗ୍ରାହକଙ୍କର ଯେଉଁମାନେ କେଜିଏ ନେଉଥିଲେ, ସେମାନେ ହାଫ୍ କେଜି, 250 ଏମିତି ନେଉଛନ୍ତି। ଲୋକଙ୍କୁ କିଛି ପ୍ରଭାବ ପଡ଼ୁଛି। ସେଥିପାଇଁ ଆମେ କ'ଣ କରିବା? ଆମେ ଯେଉଁଭଳିଆ କିଣୁଛେ, ସେଇଭଳି ବିକ୍ରି କରାହେଉଛି।